ବଡ଼ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ ବଡ଼ କଥାଟି ହେଉଛି ଯେ କ'ଣ କ'ଣ ସବୁ ମହଙ୍ଗା ହେବା ପାଇଁ ଯାଉଛି। ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖୁଛି, ସେଇ ତଥ୍ୟ ଗୁଡ଼ିକ ହେଉଛି ଆମଦାନୀ ହେଉଥିବା ବସ୍ତୁ କ'ଣ ପାଇଁ ବଢ଼ିବ, ସେ ତଥ୍ୟ ବି କହିଦେବା ପାଇଁ ଚାହିଁବି। ଆପଣ ଜାଣିଥିବେ ଯେ 1 ଡଲାରର ମୂଲ୍ୟ ଏବେ 95 ଟଙ୍କା 33 ପଇସା ହେଇଯାଇଛି। ଅର୍ଥାତ୍ ଭାବନ୍ତୁ, ଆପଣଙ୍କ ପୁଅକୁ ଆପଣ ଆମେରିକାରେ ପଢ଼ାଉଛନ୍ତି, ଯଦି ଆପଣ ଏଇ ମାସରେ 50,000 ଟଙ୍କା ଦେଉଥିଲେ, ତାହେଲେ ଆର ମାସ ଆପଣ ତାଙ୍କୁ 80,000 ଟଙ୍କା କିମ୍ବା 85,000 ଟଙ୍କା ଦେବା ପାଇଁ ପଡ଼ିବ। ଏବଂ ଅନ୍ୟପଟେ ଭାରତ ବାହାରୁ ଯେଉଁ ଜିନିଷ ଭାରତକୁ ଆସେ, ଯେଉଁ ଜିନିଷକୁ ଆମେ ବ୍ୟବହାର କରୁ, ତାହା ଡଲାରରେ କିଣାଯାଏ। ଡଲାରରେ ଯଦି ଜିନିଷ ଗୁଡ଼ିକ ଆସିଲା, ତାହେଲେ ଆମକୁ ଅଧିକ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଯଦି ଆମେ ଅଧିକ ଦାମ ଦେଇକରି ବାହାରୁ ଜିନିଷ ଆଣିଲେ, ତାହେଲେ ନିଜ ଦେଶରେ ମଧ୍ୟ ଆପଣ ଶସ୍ତାରେ ତ ବ୍ୟବହାର କରିପାରିବେନି। ଆପଣ ଯେଉଁ ସବୁ ଜିନିଷ ବ୍ୟବହାର କରୁଛନ୍ତି, ଯେଉଁ ସବୁ ଜିନିଷ ବାହାରୁ ଆସୁଛି, ତାର ଦରଦାମ ମଧ୍ୟ ଖୁବ୍ ଶୀଘ୍ର ବଢ଼ିଯିବ ଦର୍ଶକ ବନ୍ଧୁ। ଅନ୍ୟପଟେ ଯୁଦ୍ଧ ଯୋଗୁଁ ଭାରତ ବାହାରକୁ ଯଦି ଆପଣ ଯାଉଛନ୍ତି କିମ୍ବା ଭାରତ ଭିତରେ ଯଦି ଫ୍ଲାଇଟ୍ରେ ଯିବା ଆସିବା କରୁଛନ୍ତି, ତାହେଲେ ଫ୍ଲାଇଟ୍ ଟିକେଟ୍ ମଧ୍ୟ ଆକାଶ ଛୁଆଁ ହେବା ପାଇଁ ଯାଉଛି। ଏବଂ ଭାରତରୁ ଭାରତ ବାହାରକୁ ଯିବା ସମୟର ଫ୍ଲାଇଟ୍ ଟିକେଟ୍ ଗୁଡ଼ିକ ଅଲରେଡ଼ି ବଢ଼ି ସାରିଲାଣି। ଅର୍ଥାତ୍ ଯେଉଁମାନେ ବିଦେଶ ଯିବା କଥା ଚିନ୍ତା କରୁଛନ୍ତି, ସେମାନଙ୍କର ପକେଟ୍ ଉପରେ ତ ବହୁତ ବଡ଼ ପ୍ରଭାବ ପଡ଼ିବ। ଅନ୍ୟପଟେ ଯେଉଁମାନେ ସାଧାରଣରେ ବ୍ୟବହାର କରୁଥିଲେ ଫ୍ଲାଇଟ୍, ବେଶୀ ଟ୍ରେନ୍ ବ୍ୟବହାର କରୁନଥିଲେ, ଯେଉଁମାନେ IT student ରହିଛନ୍ତି କିମ୍ବା ଭାରତରେ ଯେଉଁମାନେ ରହିଛନ୍ତି, ଯେଉଁମାନେ 4-5 ହଜାର ଟଙ୍କା ଦେଇକରି ବିଭିନ୍ନ ଜାଗାକୁ ଯାତାୟାତ କରୁଥିଲେ, ତେଲ ଦର ବୃଦ୍ଧି ପାଇବା ଯୋଗୁଁ ଫ୍ଲାଇଟ୍ର ଟିକେଟ୍ ମଧ୍ୟ ବଢ଼ିଯାଇଛି। ଅନ୍ୟପଟେ ଟାଇମ୍ସର ଏକ ରିପୋର୍ଟ ଅନୁସାରେ ଏ ସମସ୍ତ ଖର୍ଚ୍ଚ ମଧ୍ୟରେ 3 ବର୍ଷ ମଧ୍ୟରେ ସ୍କୁଲ ପାଠପଢ଼ା ଖର୍ଚ୍ଚ ମଧ୍ୟ ପ୍ରାୟ 30%ରୁ ଅଧିକ ବଢ଼ିଯାଇଛି। ଯଦି ସ୍କୁଲ ଖର୍ଚ୍ଚ ବଢ଼ିଛି, ଅର୍ଥାତ୍ ଆପଣମାନେ ଆପଣ ପିଲାମାନଙ୍କର ସ୍କୁଲ ଖର୍ଚ୍ଚରେ ଅଲରେଡ଼ି 30% ଅଧିକ ଖର୍ଚ୍ଚ କରୁଛନ୍ତି। ତା ସହିତ ଗ୍ୟାସ୍ ଦର ବଢ଼ିଯାଉଛି, ତାପରେ ଖାଦ୍ୟର ଦର ବଢ଼ିଯାଉଛି। ଅନ୍ୟପଟେ ଯେତେବେଳେ ଖାଇବା ଖର୍ଚ୍ଚର କଥା କୁହାଯାଉଛି, ଖାଇବା ଖର୍ଚ୍ଚ ମଧ୍ୟ ବଢ଼ିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାଇବା ଖର୍ଚ୍ଚ କେମିତି ବଢ଼ିବନି? ଯଦି ଆପଣ ସହର ବାହାରେ ରହୁଛନ୍ତି ବା ନିଜ ଘରେ ରହୁନାହାନ୍ତି, ତାହେଲେ ଆପଣ ହୋଟେଲରୁ କିଣିକିରି ଖାଇବେ। ହୋଟେଲରୁ କିଣିକି ଖାଇବା ଫଳରେ ଯେତେବେଳେ ଆପଣ ଟଙ୍କା ଦେବେ, ଆଗଠାରୁ ଅଧିକ ଟଙ୍କା ଦେବେ, କାରଣ ହୋଟେଲରେ କମର୍ସିଆଲ ଗ୍ୟାସରେ ହିଁ ରୋଷେଇ ହୁଏ। 19 କେଜିଆ ଗ୍ୟାସର ଦର 1000 ଟଙ୍କା ବଢ଼ିଯାଇଛି। ହୋଟେଲରେ ମଧ୍ୟ ଥାଳିର ଦର ବଢ଼ିଯାଇଥିବ। ଆପଣ ଯେଉଁ ଇଡଲି, ଦୋସା, ଉପମା ସକାଳେ ଖାଉଛନ୍ତି, ତାର ଦାମ ମଧ୍ୟ 7ରୁ 10 ଟଙ୍କା ବଢ଼ିଯାଇପାରେ ଏବଂ ଆପଣଙ୍କର ସାଧା ଥାଳିର ରେଟ୍ ମଧ୍ୟ 10ରୁ 20 ଟଙ୍କା ବଢ଼ିଯାଇପାରେ। ଆପଣଙ୍କର ଚିକେନ ଥାଳି ଏବଂ ମାଛ ଥାଳିର ରେଟ୍ ମଧ୍ୟ 20ରୁ 25 ଟଙ୍କା ବଢ଼ିଯାଇପାରେ। ଅନ୍ୟପଟେ ରାତିରେ ବି ଆପଣ ଖାଇବେ, ତିନି ବେଳା ଯଦି ଖାଉଛନ୍ତି, ଆପଣଙ୍କର ପକେଟ୍ ଉପରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଅନ୍ୟପଟେ ଯଦି ଘରେ ବି ରାନ୍ଧୁଛନ୍ତି ଆଉ ଯଦି 5 କେଜିଆ ଗ୍ୟାସରେ ରାନ୍ଧୁଛନ୍ତି, 5 କେଜିଆ ଗ୍ୟାସ୍ ତ 261 ଟଙ୍କା ବଢ଼ିଯାଇଛି। ଘରେ ତିଆରି କରିକି ଖାଇଲେ ବି ଖର୍ଚ୍ଚ ବଢ଼ିବ, ଅନ୍ୟପଟେ ବାହାରୁ ଯଦି କିଣିକିରି ଖାଉଛନ୍ତି ତାହେଲେ ବି ଖର୍ଚ୍ଚ ପଡ଼ିବ। ଅନ୍ୟପଟେ ଏଇ ମଧ୍ୟରେ ଯଦି ଆମେ କହିବା, ଇନଫ୍ଲେସନ ଯୋଗୁଁ ଆମ ଦେଶରେ ଲୋକମାନଙ୍କର ଦରମା ବହୁତ ଅଧିକ ବଢ଼େନି। ଯଦି ଦେଖିବେ, ଜଣଙ୍କର ଦରମା ଯଦି 25,000, ଗୋଟିଏ ବର୍ଷରେ ତାର ଦରମାର ବୃଦ୍ଧି ପ୍ରାୟ 1000ରୁ 1500 ଟଙ୍କା ମ୍ୟାକ୍ସିମମ୍ ହେଇଥାଏ। ଏ 1000ରୁ 1500 ଟଙ୍କାରେ ବିଭିନ୍ନ ପ୍ରକାରର ଯଦି କଥା ବଢ଼ି ଯାଇଥିବ ଗୋଟେ ବର୍ଷ ମଧ୍ୟରେ ଖର୍ଚ୍ଚ, ତାହେଲେ ଏ 1000 1500ର ବି ମୂଲ୍ୟ କିଛି ନାହିଁ। ତାରି ମଧ୍ୟରେ ମହଙ୍ଗା ମାଡ଼ ସମସ୍ତଙ୍କୁ ଚିନ୍ତିତ କରିଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ, କିଛି ଗଣିତ ରଖିବା ପାଇଁ ଯାଉଛି, ଯେଉଁ ଗଣିତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, କ'ଣ ସେ ଗଣିତ, ତାହା ଆପଣ ସିଧାସଳଖ ଭାବରେ ଜାଣିପାରିବେ। ଯେତେବେଳେ ମହଙ୍ଗା ମାଡ଼ର ବଡ଼ ଗଣିତ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଅର୍ଥାତ୍ ଆପଣଙ୍କ ଥାଳିର ଦର କେମିତି ବଢ଼ିଯିବ ତାହା ଗାଣିତିକ ହିସାବରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ଯେ ଯେତେବେଳେ ଦରଦାମ ବୃଦ୍ଧି ପାଇଛି, ସେତେବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଅର୍ଥାତ୍ 19 କେଜି ଗ୍ୟାସର ଦର ପ୍ରାୟ 933 ଟଙ୍କା ବଢ଼ିଯାଇଛି, ଯାହାକୁ ବିଭିନ୍ନ ସ୍ଥାନରେ 993 ଟଙ୍କାରେ ମଧ୍ୟ ହିସାବ କରାଯାଉଛି। ଅର୍ଥାତ୍ ଆମେ ୟାକୁ ଦେଖିବା ଯେ 1000 ଟଙ୍କା ହିଁ ବଢୁଛି। 7 ଟଙ୍କା, 20 ଟଙ୍କା, 30 ଟଙ୍କାକୁ ନ ଗଣିକିରି ତାକୁ ରାଉଣ୍ଡ ଫିଗର ମୁଁ 1000 ଟଙ୍କା କରୁଛି। ଏବଂ ଏହାରି ମଧ୍ୟରେ ମୁଁ ଆପଣଙ୍କ ନିକଟରେ ତଥ୍ୟ ମଧ୍ୟ ରଖିବା ପାଇଁ ଯାଉଛି। ଭାବନ୍ତୁ, ଆପଣ ଗୋଟିଏ ଛୋଟିଆ ହୋଟେଲରୁ ଖାଆନ୍ତି, ସେଥିରେ କେଉଁ ପ୍ରକାରର ପ୍ରଭାବ ପଡ଼ିବ ତାହା ମୁଁ ଆପଣଙ୍କ ନିକଟରେ ବୁଝେଇଦେବି। ଗ୍ୟାସର ଦର ପୂର୍ବରୁ 2000 ଟଙ୍କା ଥିଲା ଦର୍ଶକ ବନ୍ଧୁ, ଏବେ 1000 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ ଗ୍ୟାସର ଦର ହେଇଯାଇଛି 3000 ଟଙ୍କା, ଅର୍ଥାତ୍ ବଢ଼ିଛି 1000 ଟଙ୍କା। ଏବଂ ଯେତେବେଳେ ଆମେ କୌଣସି ଗୋଟିଏ ଛୋଟ ହୋଟେଲର କଥା କହୁଛୁ, ଗୋଟିଏ ଛୋଟ ହୋଟେଲରେ ମାସକୁ ପ୍ରାୟ 30ଟି କମର୍ସିଆଲ ଗ୍ୟାସର ଆବଶ୍ୟକତା ରହିଥାଏ। ଗୋଟିଏ ଗ୍ୟାସରେ ଯଦି 1000 ଟଙ୍କା ବଢ଼ିଲା, ତାହେଲେ 30ଟି ଗ୍ୟାସରେ କେତେ ଟଙ୍କା ବଢ଼ିବ ଦର୍ଶକ ବନ୍ଧୁ? 30 ଗୁଣନ ଯଦି 1000 କରିବା, ତାହେଲେ 30,000 ଟଙ୍କା ବଢ଼ୁଛି। ଅର୍ଥାତ୍ ଯେତିକି ଟଙ୍କା ହୋଟେଲ ମାଲିକ ପୂର୍ବରୁ ଖର୍ଚ୍ଚ କରୁଥିଲା, ଏବେ ପ୍ରତି ମାସରେ 30,000 ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ। 30,000 ଟଙ୍କା ଅଧିକ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଅର୍ଥାତ୍ ସିଏ ଆପଣଙ୍କ ଠାରୁ କେତେ ଟଙ୍କା ଅଧିକ ନେବ, ସେ ହିସାବ ବି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମାସିକ ଖର୍ଚ୍ଚ କେତେ ବଢ଼ିଲା? ମାସିକ ଖର୍ଚ୍ଚ 30,000 ବଢ଼ିଲା। ଭାବନ୍ତୁ, ଗୋଟିଏ ହୋଟେଲରେ ଗୋଟିଏ ଦିନରେ 150 ପ୍ଲେଟ୍ ଖାଇବା ବଢ଼ା ହୁଏ ବା 150 ପ୍ଲେଟ୍ ସିଧାସଳଖ ଭାବରେ ସେମାନେ ରାନ୍ଧନ୍ତି। ଯଦି ଆମେ 150 ପ୍ଲେଟ୍ର କଥା କହିବା, 30 ଦିନରେ ଏମାନେ କେତେ ପ୍ଲେଟ୍ ରାନ୍ଧନ୍ତି? 150 ଗୁଣନ 30, 15 30 45, 4500 ପ୍ଲେଟ୍ ପ୍ରତି ମାସରେ ସେମାନେ ରାନ୍ଧନ୍ତି। ଭଲସେ ଶୁଣି ନିଅନ୍ତୁ, 30,000 ଟଙ୍କା ଅଧିକ ଖର୍ଚ୍ଚ ହେବ ଆଉ ସେମାନେ ରାନ୍ଧନ୍ତି ମାସକୁ 4500 ପ୍ଲେଟ୍ ଥାଳି। ତାହେଲେ ତାଙ୍କ ଉପରେ ଯେଉଁ ପ୍ରଭାବ ପଡ଼ିବ, ସେଇ ପ୍ରଭାବ ଅନୁସାରେ ଆପଣ କେତେ ଟଙ୍କା ଦେବେ ତାଙ୍କୁ? 30,000 ହରଣ 4500, ଅର୍ଥାତ୍ ପ୍ରାୟ 7 ଟଙ୍କା। ଜଣେ 7 ଟଙ୍କା ତ ବଢ଼େଇବ ନାହିଁ। 7 ଟଙ୍କାକୁ କିଏ 10 ଟଙ୍କା କରିଦେଇପାରେ, କିଏ 7 ଟଙ୍କାକୁ 15 ଟଙ୍କା କରିଦେଇପାରେ, କିଏ 7 ଟଙ୍କାକୁ 20 ଟଙ୍କା ବି କରିଦେଇପାରେ, କାରଣ ତାକୁ ଲାଭ ମଧ୍ୟ ଦରକାର ଦର୍ଶକ ବନ୍ଧୁ। ଏବଂ ଏଇ ଲାଭ ଫଳରେ ଆପଣଙ୍କ ପକେଟ ଉପରେ କ'ଣ ପ୍ରଭାବ ପଡ଼ିବ? ଆପଣ ସକାଳେ ଭାବନ୍ତୁ ଇଡଲି ଦୋସା ଖାଉଛନ୍ତି, ସେଥିରେ 10 ଟଙ୍କା ଅଧିକ ଦେଲେ। ଲଞ୍ଚରେ ଭାବନ୍ତୁ ଭେଜ୍ ଥାଳି ଖାଉଛନ୍ତି, ସେଥିରେ ଆପଣ 10 ଟଙ୍କା ଅଧିକ ଦେଲେ। ଆପଣ ରାତିରେ ଯଦି ଯେକୌଣସି ପ୍ରକାର ଖାଇବା ଖାଉଛନ୍ତି, ସେଥିରେ 10 ଟଙ୍କା ଅଧିକ ଦେଲେ। ଫଳରେ ଦିନକୁ ଆପଣ 30 ଟଙ୍କା ଅଧିକ ଦେଲେ। ଅର୍ଥାତ୍ ଆପଣ ମାସକୁ କେତେ ଟଙ୍କା ଅଧିକ ଦେଲେ? 30 ଟଙ୍କା ଗୁଣନ 30 ଦିନ, ଅର୍ଥାତ୍ 900 ଟଙ୍କା। ଆପଣ ଯଦି ଖାଇବାରେ ମାସକୁ 3000 ଟଙ୍କା ଖର୍ଚ୍ଚ କରୁଥିଲେ, ସେଥିରେ 900 ଟଙ୍କା ମିଶି ଯାଉଛି। ମାସକୁ ଖାଇବା ଖର୍ଚ୍ଚ ଆପଣଙ୍କର 3900 ଟଙ୍କା ବା 4000 ଟଙ୍କା ହେଇଯାଉଛି। ଅର୍ଥାତ୍ ଆପଣଙ୍କର ଦରମା 1000 ଟଙ୍କା ବଢ଼ୁନାହିଁ, କିନ୍ତୁ ଆପଣଙ୍କର ଖାଇବା ଖର୍ଚ୍ଚ ସିଧା 900 ଟଙ୍କା ବା 1000 ଟଙ୍କା ବଢ଼ିଯାଉଛି। ଆପଣ ସରଳରେ ଏକଥା ବୁଝିପାରିଥିବେ ଏ ପ୍ରକାରର ଆଶା କରୁଛି ଦର୍ଶକ ବନ୍ଧୁ। ଏହି ସମୟରେ ଏ ତଥ୍ୟଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅନ୍ୟପଟେ ଶେଷରେ ଲୋକମାନେ କ'ଣ କହୁଛନ୍ତି, ଶେଷ ପ୍ରସଙ୍ଗ ପ୍ରଥମ ପ୍ରସଙ୍ଗର ରଖିବା ପାଇଁ ଚାହିଁବି। ଦରମା ବଢ଼ୁନି, କିନ୍ତୁ ବଞ୍ଚିବି କେମିତି, କ'ଣ କରିବି? ଏହି ସମୟରେ ବେସରକାରୀ ଅନୁଷ୍ଠାନ ଏବଂ ଯେଉଁମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି, ସେମାନେ କ'ଣ ତାଙ୍କର ଏମ୍ପ୍ଲୟିଙ୍କର ଦରମା ବଢ଼େଇବେ କି? ବଢ଼େଇବେ ନାହିଁ। ସରକାର ମଧ୍ୟ ଏ ଘୋଷଣା କରିପାରିବେ ନାହିଁ। ତେବେ ଏହା ଲୋକମାନଙ୍କର ପକେଟରେ ପ୍ରଭାବ ପକାଇବ ଏବଂ ଲୋକମାନେ ବହୁତ କଷ୍ଟରେ ରହିବେ। ଏଥିପ୍ରତି ଯେଉଁମାନେ ପ୍ରଶାସନ ରହିଛନ୍ତି, ସରକାର ରହିଛନ୍ତି, ଲୋକାଲି ବା ରିଜନାଲି ଯେଉଁ ସରକାର ରହିଛନ୍ତି, ସେମାନେ ବି ଚିନ୍ତା କରିବାର ଆବଶ୍ୟକତା ରହିଛି। କାରଣ ଅଧିକାଂଶ ଲୋକଙ୍କର ଦରମା 20ରୁ 25 ହଜାର ଏବଂ ଯଦି ରାଜ୍ୟର କଥା କହିବା, ହାରାହାରି ଲୋକ 10,000 ଟଙ୍କା ମାସକୁ ରୋଜଗାର କରେ। ସେହି ସମୟରେ ସେମାନଙ୍କର ଜୀବନ ଉପରେ କ'ଣ ପ୍ରଭାବ ପଡ଼ିବ, ଆପଣ ଭଲ ଭାବରେ ଚିନ୍ତା କରିପାରୁଥିବେ।